ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଏବେ ତ ଠାକୁର ପୂଜା କରିସାରିକି ଆସିସାରିଲିଣି। ତାପରେ ଏବେ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଆଜି ତ ବର୍ଷା ପାଗ କରିଛି, ତାପରେ ବର୍ଷା ଟିକେ ଟିକେ ହେଉଛି, ଟିକେ ପରେ ଟିକେ ଛାଡ଼ିକି ହେଉଛି ବର୍ଷା। ତାପରେ ମୁଁ ଏବେ ଏଇଟା ଆମ ତଳ ଘର ପିଣ୍ଡା। ପିଣ୍ଡା ପାଖରେ ଗାଡ଼ି ରଖା ହେଇଛି। ଗାଡ଼ି ପାଖରେ ଅପରିଷ୍କାର ହେଇଛି, ସେଥିପାଇଁ ସଫା କରାହେଉଛି। ଦେଖନ୍ତୁ, ଏଇଟା ଆମ ଦାଣ୍ଡ ପିଣ୍ଡା।
No, no, no.
ଅପରିଷ୍କାର ହେଇଥିଲା, ସେଥିପାଇଁ ମୁଁ ଏବେ ଧୋଉଛୁ ତାକୁ। ଧୋଇ ସାରିବା ପରେ ଏବେ ଗାଈ ଧୋଇ। ଦେଖନ୍ତୁ, ଏବେ ମୁଁ ଗାଈ ଧୋଇକି ଆସିଲି। କ୍ଷୀର ବାପା ଯିବ ଏବେ ଲୋକମାନଙ୍କୁ ଦିଆଯିବ। ତମେ ଖାଲି ଅଳ୍ପ ଟିକେ ଦେଇଛ ପାଣି, ସେଠି ଦଉନ ସେତିକି। ଏବେ ମୁଁ ଆଳୁ କୁନ୍ଦୁରି କାଟୁଛି, ତାପରେ ଭାଜିବା, ପଖାଳ ଖାଇବା। ବୋଉ ବାପା ନାହାନ୍ତି, ପୂଜା ପୂଜା କରାହେଇନି। 9ଟା ବାଜିଲାଣି, ଶୀଘ୍ର ରନ୍ଧା ହବ। ସାର୍ ଖାଇବେ ବୋଲି ଛାନିଆ ହେଲାଣି।
No, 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 no.
ଦେଖନ୍ତୁ, ଏବେ ଆମର ମାଛ ଭଜା ଚାଲିଛି, ସେପଟେ ଜହ୍ନି ପୋଡ଼ା ଚାଲିଛି। ପୋଡ଼ା ମାଛ ତରକାରୀ ହବ, ଆମ୍ବୁଲ ଦେଇକି ଗୋଟେ ତାଟିଆ। ଏବେ ପିଆଜ ବଟା ଚାଲିଛି, ମାଛ ତରକାରୀ ହବ। ମସଲା ଗ୍ରାଇଣ୍ଡର ସରିଲାଣି। ଚାଲନ୍ତୁ, ମସଲାରେ ହଳଦୀ ପକେଇବୁ। ମୁଁ ହଳଦୀ 2 ଚାମଚ ପକେଇଲି। ଦେଖନ୍ତୁ, ମୁଁ ଆଳୁ ଏବେ କାଟିକି ନେଇ ଆସିଛି, ଆଳୁ ପକେଇବୁ। ଆଳୁ ସିଝିଗଲା ପରେ ମାଛ ଆମ୍ବୁଲ ପକେଇବା। ଆପଣମାନେ ଚାହିଁଲେ ଭାଜିକି ନେଇପାରିବେ, ମୁଁ କଞ୍ଚା ଆଳୁ ତରକାରୀ ରାନ୍ଧୁଛି। ତାକୁ ଏବେ ଟିକେ ଢାଙ୍କୁଣୀ ଦେବା, ସିଝିଯିବ। ଏବେ ଆମ ଆଳୁ ସିଝିଗଲା, ମାଛ ପକେଇବା। ମାଛ ପାଣି। ଦେଖନ୍ତୁ, ଏବେ ଆମ ମାଛ ତରକାରୀ ହେଇଗଲା। ବେସର ଆମ୍ବୁଲ ପକେଇକି। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା।
ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ରେସିପି ଦେଖେଇବି, ମାଛର ଅନ୍ତ ପତୁଆ କେମିତିଆ କରାଯାଏ। ମୁଁ ଏବେ ଗ୍ୟାସ୍ ଲଗାଉଛି। ମୁଁ ଅଲରେଡ଼ି ଦେଇସାରିଛି, ଏଠି ଆଳୁ କାଟିକି ପକାଇ ସାରିଛି, ମସଲା ତଳେ ଅଛି, ଅଦା ରସୁଣ ଲଙ୍କା ପେଷ୍ଟ ମୁଁ କରିଥିଲି ମାଛ ତରକାରୀ ପାଇଁ, ସେଇ ମସଲା ଅଧେ ପକେଇଛି ଏଠି। ଆଉ ଦେଖନ୍ତୁ, ଏଗୁଡ଼ା ମାଛ ଅନ୍ତ କଞ୍ଚା ଆଳୁ ଛୋଟ ଛୋଟ କାଟିକି ତା ସହିତ ଦେଇଛି। ଚାଲନ୍ତୁ କରିବା। ଦେଖନ୍ତୁ, ଏବେ କରେଇ ତାତିଗଲାଣି, ଟିକେ ତେଲ ପକାଇବା, ଅଳ୍ପ ତେଲ ପକାଇବା। ଦେଖନ୍ତୁ, ଏତିକି ତେଲ ହେଇଯିବ। ମୁଁ ଅଳ୍ପ ଟିକେ ତେଲ ପକାଇଛି। ଦେଖିବେ, ଏଇଗୁଡ଼ା ସବୁଗୁଡ଼ା ଆଳୁ, ମସଲା, ଅଳ୍ପ ସବୁ। ହଳଦୀ ଦେବା, ଅଳ୍ପ ଲୁଣ, ଯେଟା ଆଳୁ ଅନ୍ତ ଥିଲା, ସେଇଟା ବେଲାଟାକୁ ଟିକେ ଅଳ୍ପ ପାଣି ଦେଇକି ଧୋଇକି ତା ଦେଇଦେବା। ଦେଇ ସାରିଲା ପରେ ତାକୁ ଏବେ ଢାଙ୍କୁଣି ଦେବା ଆଳୁ ସିଝିବା ପାଇଁ। ସିଝିଗଲା ପରେ ଦେଖିବା କ'ଣ କରୁଛି। କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ଖାଲି ଅଳ୍ପ ଟିକେ ପକେଇଛି, କାହିଁକିନା କଲର୍ ହେବା ପାଇଁ। ଏବେ ତାକୁ ଢାଙ୍କୁଣି ଦେଇଦେବା, ଅଳ୍ପ ସମୟ ପାଇଁ ଛାଡ଼ିଦେବା ସିଝିବା ପାଇଁ। ସିଝିଗଲା ପରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଦେଖନ୍ତୁ, ଏବେ ଅନ୍ତ ପତୁଆ ପୁରା ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆମ ତରକାରୀ ପୁରା ରେଡ଼ି। ଚାଲନ୍ତୁ ଏବେ ଭାତ ଖାଇବା। ଭାତ ଖାଇଲା ପରେ ଆପଣମାନଙ୍କୁ ଫାଇନାଲି ଏବେ ଖାଇତେ ବସିଲି ମୁଁ। ଏବେ ଆପଣମାନଙ୍କୁ ତ ଦେଖେଇଛି ମାଛ ତରକାରୀ, ଭଜା, ଅନ୍ତଭଜା। ଚାଲନ୍ତୁ ଏବେ ଖାଇବା। ମୁଁ ଖାଇସାରିଲା ପରେ ଆଉ କ'ଣ କରିବି ଆପଣମାନଙ୍କୁ ଦେଖେଇବି।